ବହୁ ପୁରାତନ କାଳରେ ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମ ପାଖ ଅଞ୍ଚଳ ବହୁଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଓ ସେଠାରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ସେମାନେ ବୁଦାଗିରି ପାଖ ପାହାଡ଼ ଜଙ୍ଗଲକୁ ଯାଇ କାଠ ତଥା ନିତ୍ୟାବଶ୍ୟକ ଜିନିଷ ପାଇଁ ସେହି ପାହାଡ଼କୁ ନିର୍ଭର କରୁଥିଲେ ଓ ସେହି ପାହାଡ଼ରେ ଜଙ୍ଗଲର ରକ୍ଷାକର୍ତ୍ରୀ ମା ବାଳକୁମାରୀ ଦେବୀଙ୍କୁ ସେଠି ପୂଜା କରୁଥିଲେ। ସବୁଦିନ ପରି ଦିନେ ଚିକିଟିର ରାଜା କେଶବ ରାଉତରାୟ ବୁଦାଗିରି ପାହାଡ଼କୁ ଯାଉଥିଲେ ଓ ସେ ଦେଖିଲେ ପାଖ ପାହାଡ଼ ପାଖରେ ଜଣେ ଛୋଟ ଝିଅ ବା ବାଳିକା ବାଳ ମୁକୁଳା କରି ବସିଛି। ସେ ସେଠି କିଛି ନ ଭାବି ବୁଦାଗିରି ପାହାଡ଼କୁ ଯାଇ ମା ବାଳକୁମାରୀଙ୍କୁ ଦର୍ଶନ କଲେ। ଏମିତି କିଛି ଦିନ ଗଲା ପରେ ଦିନେ ଲଗାଣ ବର୍ଷା କାରଣରୁ ରାଜା କେଶବ ରାଉତରାୟ ମାଙ୍କୁ ପୂଜା କରିବାକୁ ଯାଇପାରିନଥିଲେ ଓ ସେ ମାଙ୍କ ନାମରେ ରାଜପ୍ରସାଦରେ ସେଦିନ ପୂଜା କଲେ। ସେହିଦିନ ରାତ୍ରିରେ ମା ରାଜାଙ୍କୁ ସ୍ୱପ୍ନରେ କହିଲେ,
ମୁଁ ହିଁ ତତେ ସେହିଦିନ ଏକ ଛୋଟ ଝିଅ ରୂପରେ ଦର୍ଶନ ଦେଇଥିଲି। ଆଉ ମୁଁ ବୁଦାଗିରି ପାହାଡ଼ରେ ନାହିଁ। ମୁଁ ଏବେ ତୁମ ରାଜପ୍ରସାଦ ପାଖରେ ଥିବା କେରାଣ୍ଡିମାଳ ପାହାଡ଼ ତ୍ରିକୁଟ ଗୁମ୍ଫାରେ ଅଛି। ଏଠାକୁ ଆସି ମୋତେ ସ୍ଥାପନା କରି ପୂଜା କରି।
ଏତିକି କହି ମାତା ଚାଲିଗଲେ। ପରଦିନ ରାଜା ସେହି କେରାଣ୍ଡିମାଲ ପାହାଡ଼କୁ ଯାଇ ପଥର କୋରଡ଼ରୁ ମାଙ୍କ ବିଗ୍ରହକୁ ପାଇଥିଲେ ଓ ରାଜା ସେଠି ମାଙ୍କୁ ବାଲ୍ୟ ଅବସ୍ଥାରେ ଦେଖିଥିବାରୁ ମାଙ୍କୁ ବାଳକୁମାରୀ ନାମରେ ନାମିତ କଲେ। ପରେ ସେଠି ମନ୍ଦିର ନିର୍ମାଣ କଲେ। ସେହି ଦିନଠାରୁ କେରାଣ୍ଡିମାଲ ପର୍ବତରେ ମାତା ବାଳକୁମାରୀ ପୂଜା ପାଇ ଆସୁଛନ୍ତି। ଜୟ ମା ବାଳକୁମାରୀ।